ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଏସିଏଫ୍ଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ସୁନା ରୂପା ଦେଖି ତାଜୁବ ଅଧିକାରୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ବାବୁଙ୍କ କଳା ସମ୍ପତ୍ତିର ଲମ୍ବା ତାଲିକା। ଶୁକ୍ରବାର ସକାଳୁ ଏସିଏଫ୍ ରେବତୀ ରମଣଙ୍କ ଏକକାଳୀନ 9ଟି ଠିକଣା ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସମ୍ବଲପୁର, ଭୁବନେଶ୍ୱର ଓ ପଦ୍ମପୁରରେ ବାବୁଙ୍କ 5ଟି ଦାମୀ ଫ୍ଲାଟ୍ ସହ 7ଟି ପ୍ଲଟ୍ ଠାବ କରାଯାଇଛି। 14.5 ଲକ୍ଷ ନଗଦ ଟଙ୍କା ସହ 150 ଗ୍ରାମ ସୁନା, 300 ଗ୍ରାମ ରୂପା ଅଳଙ୍କାର ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
14.5 ଲକ୍ଷ ଟଙ୍କା ବାହାରିଲା ପରେ ଏସିଏଫ୍ ବାବୁଙ୍କର ବର୍ତ୍ତମାନ ମଧ୍ୟ ସମ୍ପତ୍ତି ଆକଳନ ଚାଲିଛି। ଆକଳନ କରି କରି ଥକି ଗଲେଣି ଭିଜିଲାନ୍ସ ଅଧିକାରୀ।
ବିଭିନ୍ନ କ୍ଷେତ୍ରରେ କଳାଧନ ହୋଇଛି ନିବେଶ। ବାବୁ କହିଲେ, ଚଢ଼ାଉ ପଛରେ ରହିଛି ଷଡ଼ଯନ୍ତ୍ର। ଏସ୍ଏଫ୍ ରେବତୀ ରମଣ ଯୋଶୀଙ୍କ ବ୍ୟାଙ୍କ, ଇନ୍ସୁରାନ୍ସ, ପୋଷ୍ଟାଲ ଆଦି ଡିପୋଜିଟ୍ର କାଗଜପତ୍ର ମଧ୍ୟ ଜବତ ହୋଇଛି। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଶତ୍ରୁତା ପାଇଁ ମୋତେ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା କହିଛନ୍ତି ଦୁର୍ନୀତିଗ୍ରସ୍ତ ଏହି ସରକାରୀ ବାବୁ।
ନା, ମୋର କିଛି କହିବାର ନାହିଁ। ଯାହା ଅଛି ଠିକ୍ ଅଛି। ମୋର ଚେକ୍ରେ ପେମେଣ୍ଟ କରିଛି, ମୋର କିଛି ଏପଟ ସେପଟ ହେଇନାହିଁ। ନାଇଁ, ସବୁ ମୁଁ କିଣିଛି ଆଜ୍ଞା, କିଣିଛି, ଚେକ୍ ଦେଇକି କିଣିଛି।
ଚଢ଼ାଉରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଆଗକୁ ଏହି ବାବୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।